ସାଙ୍ଗମାନେ, ଆଜି ଆସନ୍ତୁ ମାଲପୁଆ ପୁଣି ଥରେ ବନେଇବା। ଲେଟ୍ ନ କରିକି ଏବେ ଷ୍ଟାର୍ଟ କରିଦେବା। ତ ଏପଟେ ଦେଖନ୍ତୁ, ମୁଁ ଚାଉଳର ଗୁଣ୍ଡ, ଚାଉଳର ଅଟା ଏଟା। ତ ଆପଣମାନେ ନା ଚାଉଳକୁ ପ୍ରଥମେ ଅରୁଆ ଚାଉଳକୁ ଧୋଇ ଦେଇକି ଶୁଖେଇ ଦେଇ ଗ୍ରାଇଣ୍ଡିଙ୍ଗ କରିକି ରଖିପାରିବେ। ମୋ ପାଖରେ ଯେହେତୁ ଏଠି ଚାଉଳର ଅଟା ମିଳିଯାଏ, ମୁଁ ସେଥିପାଇଁ କିଣିକି ନେଇ ଆସେ। ଠିକ୍ ଅଛି। ତ ବାସ୍ 5ଟି କଦଳୀ ନେଇଛି, ବହୁତ ପାଚି ଯାଇଛି। ତ ଆପଣମାନଙ୍କ ପାଖରେ ଯଦି ଏମିତି କଦଳୀ ମାନେ ବହୁତ ପାଚି ଯାଉଥିବ, ଭାବୁଥିବେ କ'ଣ କରିବ କ'ଣ କରିବ, ଖାଇ ହେବନି ଏମିତି, ତ କିଛି ବ୍ୟସ୍ତ ହେବାର ନାହିଁ। ଏଥିରେ ବହୁତ ଜବରଦସ୍ତ ଗୋଟେ ଆଇଟମ୍ ହେଇପାରିବ। ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଥରେ ମୋ ଭଳିଆ ଏମିତି ଟ୍ରାଏ କରନ୍ତୁ, ଦେଖିବେ ଆପଣ ନିହାତି ନିହାତି ଭଲ ଲାଗିବ ଆଉ ସମସ୍ତଙ୍କୁ କରିକି ଖୁଆନ୍ତୁ। ଠିକ୍ ଅଛି। ତ ଚାଲନ୍ତୁ ଏବେ ଡେରି ନକରି ଷ୍ଟାର୍ଟ କରିଦେବା, ଆସନ୍ତୁ। ତ ଏପଟେ ଦେଖନ୍ତୁ, ଚାଉଳ ଗୁଣ୍ଡ ନେଇଯାଇଛି ମୁଁ 5ଟି ମାନେ କଦଳୀ ମୁତାବକ ମୁଁ ଏତିକି ଚାଉଳ ଗୁଣ୍ଡ ନେଇଛି। ତ ତାପରେ ଏପଟେ ଦେଖନ୍ତୁ, ତାକୁ ବହୁତ ଭଲ ଭାବରେ ନା ଏଥିରେ କିଛି ବି ପକେଇବାର ଏବେ କିଛି ଦରକାର ନାହିଁ, କିଛି ପକେଇବେନି। ତାକୁ ବହୁତ ଭଲ ଭାବରେ ତାକୁ ଚକୁଟି ଦେବେ। ଠିକ୍ ଅଛି। ଯେମିତି ଆପଣ ଅଟା ଚକୁଟନ୍ତି, ଯେମିତି ପୁରା ଟାଣ କରିପାରିବେ ଆଉ ଟିକେ ଜଷ୍ଟ ପାଣିଆ ଟାଇପ୍ର ରଖିପାରିବେ, ଏମିତି ଭଲ ଭାବରେ ଚକୁଟି ଦେବେ। ଠିକ୍ ଅଛି। ଚକୁଟି ସାରିଲା ପରେ ଏମିତି ତାର ଦେଖନ୍ତୁ, ମାନେ ଲୁକ୍ଟା ଦେଖନ୍ତୁ। ଠିକ୍ ଅଛି, ଦେଖିଲେ। ତ ହେଇସାରିଲା ପରେ ଆମେ ଯେଉଁ କଦଳୀ ଯେଉଁ 5ଟା ରଖିଛେ, ତାକୁ ଏବେ କ'ଣ କରିବା, ଏବେ ମେଲ୍ଟ କରିବା। ହାତ ସାହାଯ୍ୟରେ ମେଲ୍ଟ ବା ଆପଣମାନେ ଚାମଚ ସାହାଯ୍ୟରେ କରିପାରିବେ। ହାତକୁ ବହୁତ ଭଲ ଭାବରେ ପରିଷ୍କାର କରିକି ବି ହାତ ସାହାଯ୍ୟରେ ବି ତାକୁ ଚକୁଟି ଦେବେ। ଦେଖନ୍ତୁ, ତାପରେ ବହୁତ ଦେଖନ୍ତୁ କେତେ ବହୁତ ସାରା ପାଚି ଯାଇଛି। ସେଥିପାଇଁ ମୋତେ ତ ଏମିତି କହିବାକୁ ଗଲେ ବେଶୀ ପାଚିଲା କଦଳୀ ମୋତେ ତ ପ୍ରିୟ ନୁହେଁ ମୋର, ମୁଁ ବିଲକୁଲ ବି ଖାଇପାରେନା। ତ ଯେହେତୁ ରୁଦ୍ରର ବାବା ରୁଦ୍ରକୁ ବହୁତ ଜୋରସେ ଥଣ୍ଡା ଆସେ, ତ କଦଳୀ ଖାଇବେନି, ଭାବିଲି ଚାଲନ୍ତୁ ଲେଟ୍ ନ କରିକି ଏଇଟା ବନେଇଦେବି, ଏଇଟା ଆପଣମାନଙ୍କ ସହିତ ସେୟାର କରିଦେବି, ଆପଣଙ୍କୁ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ତାକୁ କ'ଣ କଲି ନା ଏବେ ସେ ଯେଉଁ ଅଟାଟା, ଯେଉଁ ଚାଉଳର ଅଟାଟା ଯେଉଁ ମୁଁ କରିଥିଲି, ତ ତାକୁ ଯେଉଁ ମେଲ୍ଟ କରି ରଖିଥିଲି, ଏଥିରେ କଦଳୀ ସହ ମେଲ୍ଟ କରିଦେଲି। ଠିକ୍ ଅଛି। ତାକୁ ଚକୁଟି ଦେଲି। ଚକୁଟି ସାରିଲା ପରେ ତାର ଏମିତି ଦେଖନ୍ତୁ, ବେଶୀ ପାଣିଆ ଆପଣ ରଖିବେନି, କାରଣ ଆପଣମାନେ ଯେବେ କରିବେ ନା ତା ସନ୍ଧ୍ୟା, ତା ପୂର୍ବ ଦିନ ରାତିରୁ କରିଦେବେ, ସନ୍ଧ୍ୟାବେଳେ କରିବେ, ତା ପରଦିନ ସକାଳୁ ତାପରେ ରଖିଦେବେ, ତା ପରଦିନ ସକାଳୁ ତାକୁ ଯାଇକି ପିଠାଟା ତିଆରି କରିବେ, ନହେଲେ ଜମା ବି ବିଲକୁଲ ବି ଫୁଲିବନି। ଠିକ୍ ଅଛି। ଏ ପିଠାରେ ଏମିତି ତାକୁ ଟିକେ ଟାଇମ୍ ଦରକାର, ରଖିବାକୁ ଟିକେ ଟାଇମ୍ ଦରକାର। ତ ତାକୁ ଭଲ ଭାବରେ ଏମିତି ମୁଁ ଦେଖନ୍ତୁ ବାସ୍ ମେଲ୍ଟ କରିଦେଇକି ରଖିଦେଲି। ଗୋଟେ ରାତି ତାକୁ ଛାଡ଼ିଦେବା, ତା ପରଦିନ ସକାଳୁ ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି। ତ ବାସ୍ ଆସନ୍ତୁ ଫଟାଫଟ। ଏପଟେ ଟିକେ ମୋର ଚାହା ଟିକେ ବସିଯାଇଛି। ତ ଯେହେତୁ ସନ୍ଧ୍ୟା ଟାଇମ୍, ତ ଚାହା ଟିକେ ବସି ନେଇଥିଲି। ତ ଚାହା ହେଇସାରିଲାଣି, ବାସ୍ ପିଇଦେବା। କାଉ ରାବିଲା ସକାଳୁ ହେଲା, ପିଠା ଖାଇବି ବୋଲି ରାତି ସାରା ମୋର ମନଟା ଉଚ୍ଛନ୍ନ ହେଲା। ତ ଏବେ ଆସନ୍ତୁ ସିଧା ଏବଂ ଦେଖନ୍ତୁ, ମୁଁ ଟିକେ ଆଉ ଟିକେ ନା ତାକୁ ଚାମଚ ସାହାଯ୍ୟରେ ଟିକେ ଏମିତି ତାକୁ ବୁଲେଇ ନେଲି। ତ ବାସ୍ ଚାଲନ୍ତୁ ଫଟାଫଟ ଏବେ ତିଆରି କରିବା। ତ ଏପଟେ ଦେଖନ୍ତୁ, ଗୋଟେ କଡ଼େଇ ନେଲି। କଡ଼େଇ ନେଇ ସାରିଲା ପରେ ମୁଁ ଏଥିରେ ଯେଉଁ ବାଦାମ କିଛି ଦେବା। ଠିକ୍ ଅଛି। ତ ବାଦାମକୁ ଆଗେ କ'ଣ କରିବେ ଆପଣମାନେ, ଟିକେ ଗୁଆ ଘିଅରେ ଭାଜିଦେବେ। ଘିଅ ଟିକେ ଆପଣଙ୍କ ପାଖରେ ଥିବ ନିହାତି, ତ ଘିଅରେ ଟିକେ ତାକୁ ଭାଜି ନେବେ, ଟିକେ ବହୁତ ଭଲ ଭାବରେ ଟିକେ ଭାଜି ନେବେ। କଞ୍ଚା ବାଦାମ ପକେଇବେନି, କଞ୍ଚା ବାଦାମ ପକେଇଲେ ତାର ସ୍ୱାଦ ହିଁ କିଛି ନଥାଏ, ତ କେମିତି ଗୋଟେ ଅଲଗା ବାସ୍ନା ଦିଏ। ଠିକ୍ ଅଛି। ତ ସେଥିପାଇଁ କଞ୍ଚା ବାଦାମ ବିଲକୁଲ ବି ପକେଇବେନି, ଟିକେ ଭାଜିକି ପକେଇବେ। ଆଉ ଯଦି ବି ଘିଅ ଯଦି ନ ପକାଉଛନ୍ତି, ଆପଣ ରିଫାଇନ୍ ତେଲ ବ୍ୟବହାର ମଧ୍ୟ କରିପାରିବେ, କରିକି ପକେଇ ପାରିବେ। ତ ତାକୁ ଏମିତି ବହୁତ ଭଲ ଭାବରେ ଟିକେ ଭାଜି ନେବେ। ଆଉ ଏଇଠି କହି ରଖିବି, ଆପଣମାନେ ଯଦି ଚାହିଁବେ ନଡ଼ିଆ ନିହାତି ଆଡ଼୍ କରିପାରିବେ। ଯେହେତୁ ମୋତେ ନଡ଼ିଆ ଏତେ ପସନ୍ଦ ନୁହେଁ ଏଥିରେ ପକେଇବାକୁ, ତ ଯେତେବେଳେ ଆପଣ ନଡ଼ିଆ ପକେଇବେ ନା, ତ ବହୁତ ସରୁ ସରୁ କରିକି ଚୁନ ଚୁନ କରିକି ତା ଭିତରେ ଆପଣମାନେ ପକେଇ ପାରିବେ। ଠିକ୍ ଅଛି। ତ ଏପଟେ ଦେଖନ୍ତୁ, ମୁଁ 5-6ଟି ଗୁଜୁରାତି ନେଇଛି। ତ ତାକୁ ଏମିତି ବି କୁଟିକି ତାକୁ ବି ଏଥିରେ ପକେଇଦେବି। ଟିକେ ଗୁଜୁରାତି ପକେଇଲେ ଟିକେ ବହୁତ ଭଲ ହିଁ ବାସ୍ନା ଦିଏ, ତ ଖାଇବାର ସ୍ୱାଦ ମଧ୍ୟ ବଢ଼େଇ ଦିଏ। ତ ଏପଟେ ଦେଖନ୍ତୁ ଚିନି ଆପଣ କମ୍ ବେଶୀ କରିପାରିବେ, ଆପଣ ଯେତିକି ମିଠା ଖାଉଛନ୍ତି ଆପଣଙ୍କ ମୁତାବକ ଆପଣ କରିପାରିବେ। ତ ଏଥିରେ ଏଇ ପିଠାରେ ଟିକେ ନା ଚିନି ହିଁ ଟିକେ ଦେଲେ ଟିକେ ବହୁତ ଭଲ ଲାଗେ, ଟିକେ ମିଠା ମିଠା ଟିକେ ପିଠାଟା ଲାଗେ, ଭଲ ଲାଗେ। ତ ଆପଣମାନେ ଆପଣଙ୍କ ହିସାବରେ ଆପଣମାନେ ପକେଇ ପାରିବେ, କମ୍ ବେଶୀ କରିପାରିବେ। ତ ମୁଁ ତ ମୋ ହିସାବରେ ପକେଇଛି। ତ ଏପଟେ ଦେଖନ୍ତୁ ଲୁଣ, ଆଉ ମୁଁ କହିଥିଲି ପ୍ରଥମରୁ ଆପଣମାନେ କିଛି ବି ପକେଇବେନି, ଯାହା ପକେଇବା ଆମେ ସକାଳୁ ସବୁ ପକେଇକି ତାପରେ ଆମେ ତିଆରି କରିବା। ତାପରେ ଲୁଣ ଆମେ ଯେତିକି ଅନୁସାରେ ନେଇଛନ୍ତି, ଅଳ୍ପ ଟିକେ ଜଷ୍ଟ ଖାଲି ଲୁଣ ପଡ଼ିଲା। ତ ଲୁଣ ପକାଇ ସାରିଲା ପରେ ମୁଁ ତାକୁ ବହୁତ ଭଲ ଭାବରେ ମେଲ୍ଟ କରିଦେଲି, ମିଶାଇଦେଲି, କାରଣ ଯେହେତୁ ଚିନି ପଡ଼ିଛି ସବୁଥିରେ ପୁଣି ମିଶିବା ଦରକାର। ତ ତାପରେ ଏପଟେ ବାଦାମଟାକୁ ଏମିତି ବାସ୍ ଭାଜିଥିଲି ଯେଉଁ, ତାକୁ ଥଣ୍ଡା କରିସାରିଲା ପରେ ତାକୁ ଏମିତି ଟିକେ ଅଳ୍ପ ଟିକେ କୁଟିଦେଲି। କୁଟି ସାରିଲା ପରେ ତାକୁ ଏମିତି ବାସ୍ ପକାଇଦେଲି। ତ ପକାଇ ସାରିଲା ପରେ ତ ଗୁଜୁରାତି ମୁଁ ତାକୁ ଏବେ ପକାଇ ଦେଉଛି। ଦେଖନ୍ତୁ, ଗୁଜୁରାତି ବି ଟିକେ କୁଟିଦେବେ। ଆପଣଙ୍କ ପାଖରେ ଯଦି ଥିବ କଳା ମରିଚ, ତ ତାକୁ ବି ପକାଇ ପାରିବେ। ଯେହେତୁ ମୋ ପାଖରେ କଳା ମରିଚର ଗୁଣ୍ଡ ଅଛି, ତ ସେଇଟା ମୁଁ ଆଡ଼୍ କରିଦେବି, ମୁଁ ଆଉ ପକାଇବିନି। ତ ତାକୁ ଏବେ ସବୁ ଜିନିଷ ପକାଇଦେବେ। ପକାଇ ଦେଇକି ତାକୁ ବହୁତ ଭଲ ଭାବରେ ତାକୁ ମିଶାଇ ଦେବେ, ଯେମିତିକି ସେ ସବୁ ଜିନିଷ ପଡ଼ିଛି, ସବୁ ଜିନିଷ ସହିତ ଯେମିତି ଗୋଟେ ମିକ୍ସ ହେଇଯିବ, ଠିକ୍ ଅଛି। ଆଉ ଯେତେବେଳେ ପିଠା ଆପଣ କରିବେ, ସବୁ ଜିନିଷର ଯେମିତି ପିଠାରେ ଯେମିତି ସବୁ ଜିନିଷ ଗୁଡ଼ାକ ସବୁ ଥିବ। ତ ଏପଟେ ଦେଖନ୍ତୁ, ପାନମୋହରି ଆଉ କଳା ମରିଚର ଗୁଣ୍ଡ। କଳା ମରିଚର ଗୁଣ୍ଡ ଆଉ ପାନମୋହରି ମୋ ପାଖରେ ଯେହେତୁ ଏକ୍ସଟ୍ରା ନଥିଲା, ତ ମୁଁ ଯେଉଁ ସବୁ ତିଆରି କରି ରଖେ, କେବେ କେବେ ପାଟିରେ ଟିକେ ପକାଏ, ସେ ଜୁଆଣି ଏମିତି ସବୁ ଜିନିଷ ମୁଁ ରଖିଥିଲି ତା ଭିତରେ। ତ ଉପରେ ଉପରେ ଟିକେ ପାନମହୁରି ମୁଁ ଆଣିକି ପକାଇଦେଲି। ହଁ, ନିହାତି ପାନମହୁରି ପକାଇବେ। ପାନମହୁରିର ବହୁତ ହିଁ ଭଲ ବି ବାସ୍ନା ଦିଏ ଆଉ ବହୁତ ହିଁ ଭଲ ଲାଗେ ବି। ତ ଆଉ ଗୋଟେ ଚାମଚ ଘିଅ ଆପଣମାନେ ଆଡ଼୍ କରିବେ। ଏଇଟା ମୋ ହିସାବରେ ମୁଁ ପକାଇଛି, କାରଣ ଯଦି ଆପଣମାନଙ୍କ ପାଖରେ ଗୁଆ ଘିଅ ଥିବ ନିହାତି ଟ୍ରାଏ କରିବେ, ନହେଲେ ତେଲ କିଛି ପକାଇବା କିଛି ଦରକାର ନାହିଁ। ତେଲ ଅଏଲ୍ ଜମା ବି ପକାଇବେନି। ଆପଣଙ୍କ ପାଖରେ ଯଦି ଗୁଆ ଘିଅ ଥିବ, ଗୋଟେ ଚାମଚ ଏଥିରେ ଆଡ଼୍ କରିଦେବେ, ଠିକ୍ ଅଛି। କରିଦେଇକି ବହୁତ ଭଲ ଭାବରେ ତାକୁ ଫେଣ୍ଟି ନେବେ, ଠିକ୍ ଅଛି। ସବୁ ଜିନିଷ ପଡ଼ିଗଲା ଏଥର, ଏବେ ରେଡ଼ି ହେଇଗଲା। ଆପଣଙ୍କୁ ଏଇଠି କହି ରଖିବି, ଆପଣ ଇନୋ ପ୍ରଥମେ ଆଣିକି ଗୋଟେ ରଖି, ସରି, ଖାଇବା ସୋଡ଼ା ଆଣିକି ରଖିଥିବେ। ତ ଯେତେବେଳେ ଆପଣମାନେ ଦେଖିବେ ଥଣ୍ଡା ସମୟ ଆସିଲେ ନା ଟିକେ ବେଶୀ ମାନେ ଜଲ୍ଦି ଟିକେ ଫୁଲେ ନା ଜିନିଷଟା। ତ ଯେହେତୁ ମୁଁ ସକାଳୁ ଉଠିକି କରୁଛି ବ୍ରେକଫାଷ୍ଟରେ ଖାଇବା ପାଇଁ, ଆଉ ଟିକେ ଲେଟ୍ ହେଇଥିଲେ ହେଇଥାନ୍ତା, ଯେହେତୁ ବ୍ରେକଫାଷ୍ଟରେ ଖାଇବା ପାଇଁ ମୁଁ କରୁଛି, ତ ସେଥିପାଇଁ ଫୁଲିପାରେ କି ନପାରେ। ଯଦି ଆପଣମାନେ ଗୋଟେ ଟ୍ରାଏ ଥରେ କରିବେ, ଯଦି ସେ ଜିନିଷଟା ଫୁଲିଲା ତାହେଲେ ତ ଠିକ୍ ଅଛି, ଯଦି ନ ଫୁଲିଲା ତାହେଲେ ଆପଣମାନେ ଖାଇବା ସୋଡ଼ା ସାଇଡ଼୍ରେ ରଖିଥିବେ, ଅଳ୍ପ ଟିକେ ଖାଇବା ସୋଡ଼ା ପକାଇକି ତାପରେ ବନେଇବେ, ଠିକ୍ ଅଛି। ତ ମୁଁ ଏପଟେ ଦେଖନ୍ତୁ, ତେଲ ବାସ୍ ଗରମ ହେଇସାରିଲା ପରେ ମୁଁ ପ୍ରଥମେ ଥରେ ପକାଇଲି। ତ ପକାଇ ସାରିଲା ପରେ ନା ମୋର କିନ୍ତୁ ଫୁଲି ନଥିଲା, କିନ୍ତୁ ପୂର୍ବଥର ଯେଉଁ କରିଥିଲି ସେଇଟା ଗରମ ଟାଇମ୍ ଥିଲା। ତ ପୂର୍ବଥର ଯେଉଁ କରିଥିଲି ସେଥିରେ ବହୁତ ହିଁ ବହୁତ ଫୁଲିଥିଲା, ବହୁତ ଫୁଲିଥିଲା ଆଉ ଏତେ ସୁନ୍ଦର ଦେଖାଯାଉଥିଲା ପିଠା ଗୁଡ଼ାକ ନ କହିବା କଥା। କିନ୍ତୁ ଏଥର କ'ଣ କି ମୋର ଆଉ ଟିକେ ଫୁଲିଲାନି, ତ ସେଥିପାଇଁ ମୁଁ ଆଉ ଟିକେ ସମୟ ୱେଟ୍ କରିକିନା ମୋ ପାଖରେ ଖାଇବା ସୋଡ଼ା ଟିକେ ଥିଲା, ଖାଇବା ସୋଡ଼ା ଆଣିକି ଟିକେ ପକାଇଲି। ଖାଇବା ସୋଡ଼ା ପକାଇଲେ ତାପରେ ଜିନିଷଟା ବହୁତ ଭଲ ଭାବରେ ଫୁଲିବ। ଆପଣ ଯେଉଁ ପ୍ରକାର ପିଠା ମାନେ ଦେଖିବାକୁ ଚାହୁଁଛନ୍ତି ସେଇ ପ୍ରକାର ପିଠା ହେବ। ତ ଏପଟେ ଦେଖନ୍ତୁ, ମୋର ଏଇଟା ଫୁଲି ନଥିଲା, ସେଥିପାଇଁ ମୁଁ ପୁଣି କ'ଣ କଲି ନା ଖାଇବା ସୋଡ଼ା ପକାଇକି ପୁଣି ଦେଖନ୍ତୁ ମୁଁ ତିଆରି କରୁଛି। ତ ଏମିତି ତିଆରି କରନ୍ତୁ, ବହୁତ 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 ଭଲ ଲାଗିବ। ସମସ୍ତଙ୍କ ଘର ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନୂଆ ଡିସ୍ କିଛି ବନେଇକି ଦିଅନ୍ତୁ, ଭଲ ଲାଗିବ, ଖୁସି ଲାଗିବ। ଏଇଟା ବନେଇକି ଦେଇ ସାରିଲା ପରେ ନା ତାଙ୍କୁ ପଚାରନ୍ତୁ ଏଇଟା କ'ଣ କ'ଣ ତିଆରି ହେଇଛି, କେଉଁଥିରେ ତିଆରି ହେଇଛି। ଦେଖିବେ, ମୁଁ କହୁଛି ଆପଣଙ୍କୁ, ସେ କହିପାରିବେନି। ଏଇଟା ଏମିତି ହିଁ ଲାଗିବନି, ସେମିତି ଜଣା ପଡ଼ିବନି କିଛି, ବହୁତ ହିଁ ସୁନ୍ଦର ଲାଗିବ। ଥରେ ଏମିତି ତ ଟ୍ରାଏ କରନ୍ତୁ। ଆପଣ ବିଭିନ୍ନ ପ୍ରକାର ପିଠାପଣା କରି ଖାଉଥିବେ, ଏମିତି ଥରେ କଦଳୀ ଆଉ କରନ୍ତୁ। ପିଠାଟା କେମିତି ଆପଣମାନଙ୍କୁ ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଠିକ୍ ଅଛି। ତ ଆଶା ରଖୁଛି ଏ ପିଠାଟା ଆପଣମାନଙ୍କୁ ବହୁତ ବହୁତ ମନକୁ ଛୁଇଁଥିବ, ଆଉ ଆଶା କରୁଛି ଥରେ ଟ୍ରାଏ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ନୂଆ ବ୍ଲଗ୍।